ରାଜ୍ୟରେ ତେଲର ଅଭାବ ନାହିଁ। ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଆଗକୁ 13 ଦିନ ପାଇଁ ମହଜୁଦ ଅଛି ତେଲ, ବ୍ୟସ୍ତ ନ ହେବାକୁ ପରାମର୍ଶ। ସେପଟେ କଟକରେ ପରିବହନ କମିଶନରଙ୍କ ସହ ଟ୍ରକ୍ ବସ୍ ମାଲିକ ସଂଘର ବୈଠକ ବସିବ। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ସମାନ ଚିତ୍ର। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ କହିଲେ, ସନ୍ଧ୍ୟା ସୁଦ୍ଧା ସବୁ ଟାଙ୍କିରେ ପହଞ୍ଚିବ ତେଲ। ନିଟ୍ ପରୀକ୍ଷାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ସୂଚନା। ଆସନ୍ତା ବର୍ଷରୁ କମ୍ପ୍ୟୁଟର ବେସ୍ଡ ହେବ ନିଟ୍ ପରୀକ୍ଷା। ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। ମିଳିବ 15 ମିନିଟ୍ର ଅତିରିକ୍ତ ସମୟ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିଲା ପରୀକ୍ଷା। ଘଟଣାରେ ତଦନ୍ତ କରୁଛି ସିବିଆଇ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି 3 କୋଟି 34 ଲକ୍ଷ ଭୋଟର। ବାଦ ପଡ଼ିଲେ 9,80,000ରୁ ଅଧିକ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି ସେମାନଙ୍କୁ କରାଯିବ ବାହାର। ମେ 30ରୁ ଘରକୁ ଘର ବୁଲିବେ ବିଏଲ୍ଓ। ସମ୍ବଲପୁରରେ ରବି ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି। ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥା। ଧାନ କିଣା ବିକାକୁ ବର୍ଜନ କଲେ ଚାଷୀ। ସମସ୍ତ ଟୋକନ ନ ଆସିଲେ ବିକିବେନି ଧାନ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଥମେ ୟୁଏଇ ଗସ୍ତରେ ଯାଇଛନ୍ତି ମୋଦି। ପରେ ଚାରି ୟୁରୋପୀୟ ଦେଶ ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ନରୱେ ଓ ଇଟାଲୀ ଯିବେ ପ୍ରଧାନମନ୍ତ୍ରୀ। ୟୁରୋପ ଓ ଗଲ୍ଫ ସହ ଭାରତର ରଣନୀତିକ, ଆର୍ଥିକ ଓ ପ୍ରଯୁକ୍ତି ବିଦ୍ୟା ଭାଗିଦାରୀକୁ ଆହୁରି କରିବେ ମଜବୁତ। ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନରମାନଙ୍କର ଚୟନ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ତିନି ଜଣିଆ କମିଟିରେ ଦୁଇ ଜଣ ସରକାରଙ୍କର ସଦସ୍ୟ ଥିବାରୁ ଆପତ୍ତି। କ୍ୟାବିନେଟ୍ ମନ୍ତ୍ରୀଙ୍କ ସ୍ଥାନରେ ସ୍ୱାଧୀନ ବ୍ୟକ୍ତିକୁ ସଦସ୍ୟ ନିଯୁକ୍ତ କରିବାକୁ ପରାମର୍ଶ।